ଏମିତିକା ବର୍ଷା ପାଗରେ ଯଦି ଘରେ ଥିବା ସମସ୍ତ ସାମଗ୍ରୀରେ ଘରେ ଅତି ସହଜ ଉପାୟରେ ଜଳଖିଆ ତିଆରି ହୋଇଯିବ, ଆଉ ତାହା ବି ପୁରା ପରିବାର ସହିତ ବସି ସେ ଜଳଖିଆର ମଜା ନେଇପାରିବା, ତାହେଲେ ତାଠୁ ଆଉ ବଡ଼ କଥା କ'ଣ ଅଛି? ଏମିତିକା କୁଡ଼ମୁଡ଼ିଆ ଆଉ ଖାସ୍ତା ଗୁଲୁଗୁଲା ଆଗରେ ଆପଣମାନଙ୍କୁ ମାର୍କେଟରେ ମିଳୁଥିବା ସବୁ ଜଳଖିଆ ବି ଫିକା ଲାଗିବ ଆଉ ଆପଣମାନେ ମାର୍କେଟ ଯାଇ ଜଳଖିଆ କିଣିବା ଭୁଲିଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ସେଇ ମିକ୍ସିଂ ବାଉଲ୍ରେ ଏଇ କପ୍ରେ ମାପିକି ଦେଇଦେଉଛି 2 କପ୍ ଅଟା। ଆପଣମାନେ ସବୁ ଜିନିଷକୁ ମାପିବା ପାଇଁ କୌଣସି ଗୋଟେ ଗିନା କିମ୍ବା କପ୍ଟେ ସେଟ୍ କରିନିଅନ୍ତୁ। ଅଟା ଆମେ ନର୍ମାଲ ଅଟା ହିଁ ନେବା, ଯେଉଁଥିରୁ କି ଆମେ ରୁଟି ତିଆରି କରିଥାଉ। 2 କପ୍ ଅଟା ପାଇଁ ଦେଖନ୍ତୁ, ସେଇ ସେମ୍ କପ୍ରେ ମାପିକି ମୁଁ ନେଇଛି 1 କପ୍ ସୁଜି। ସୁଜି ଆପଣମାନେ ବଡ଼ ଦାନା ସୁଜି ହେଉ କିମ୍ବା ଛୋଟ ଦାନା ସୁଜି ହେଉ, ଯେଉଁଟା ଆପଣଙ୍କ ପାଖରେ ଥିବ ଆପଣ ସେଇଟାକୁ ଏଥିରେ ୟୁଜ୍ କରିପାରିବେ। ତାପରେ ଏବେ ଏଥିରେ ଆମେ ଦେଇଦେବା 2ରୁ 3 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ପାନ ମଧୁରୀ, ଯାହାଦ୍ୱାରା କି ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଯେତେବେଳେ ଗୁଲୁଗୁଲାକୁ ଆମେ ଛାଣିବା, ସେଇଟା ଖାଇବା ପାଇଁ ଆହୁରି ସୁଆଦିଆ ଲାଗିବ। ଏବେ ଆମ ଗୁଲୁଗୁଲାକୁ ଖାସ୍ତା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ରାଇସ୍ ବ୍ରାନ୍ ଅଏଲ୍। ଆପଣ ଏଇଠି ରାଇସ୍ ବ୍ରାନ୍ ତେଲ ଜାଗାରେ ରିଫାଇନ୍ ତେଲ ବା ଯେଉଁ ସନଫ୍ଲାୱାର ତେଲ ବି ନେଇପାରିବେ କିମ୍ବା ଘିଅ ବି ବ୍ୟବହାର କରିପାରିବେ। ଏଇଠି ମୁଁ 4 ଚାମଚ ଦେଇଦେଉଛି ତେଲ। ଯଦି ଆପଣମାନେ ଅଟା ଏବଂ ସୁଜିର କ୍ୱାଣ୍ଟିଟି ଅଧିକ ନେଇଥିବେ, ତେବେ ତେଲର କ୍ୱାଣ୍ଟିଟି ବି ଅଧିକ ନେବେ, ନହେଲେ ୟାଠୁ ଅଧିକ ବିଲକୁଲ ବି ତେଲ ଏଥିରେ ଆଡ଼୍ କରିବେ ନାହିଁ। ତେଲ ଦେଇସାରିବା ପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଖାଇବା ସୋଡ଼ା ବା 3ରୁ 4 ପିଞ୍ଚ ଦେଇଦେବା ଖାଇବା ସୋଡ଼ା, ଯାହାକୁ କି ଆମେ ପକୁଡ଼ି ବନେଇବା ପାଇଁ ବ୍ୟବହାର କରିଥାଉ। ତା ସହିତ ଦେଖନ୍ତୁ, ସେଇ ସେମ୍ ମେଜରିଂ କପ୍ରେ ମାପିକି ମୁଁ ଦେଇଦେଉଛି ଅଧ କପ୍ରୁ ଟିକେ ଅଧିକ ଚିନି ପାଉଡ଼ର। ଚିନିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ ଆଉ ଆପଣ ଚାହିଁଲେ ଗୋଟା ଚିନି ମଧ୍ୟ ଏଥିରେ ଦେଇପାରିବେ। କିନ୍ତୁ ଗୋଟା ଚିନି ଦେଲେ କ'ଣ ହେବ ନା, ସେଇଟା ମେଲ୍ଟ ହେବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ସେଥିପାଇଁ ଅଧ କପ୍ ଚିନି ନେଇଯିବେ, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବେ। ଅଧ କପ୍ ଚିନି ନେଲେ ଯେତେବେଳେ ଆମେ ତାକୁ ଗ୍ରାଇଣ୍ଡ କରିବା ବା ପାଉଡ଼ର ଫର୍ମକୁ ସେଇଟା ଆସିବ, ସେତେବେଳେ ସେଇଟା ଅଧ କପ୍ରୁ ଟିକେ ଅଧିକ ହୋଇଯିବ। ଚିନି ଦେଇସାରିବା ପରେ ଏଇ ସବୁ ଜିନିଷକୁ ହାତରେ ଏମିତି ଘଷି ଘଷି ଭଲ ଭାବରେ ମିଶାଇ ନେବା, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ମାନେ ଆମେ ଆମ ସୁଜି ଏବଂ ଅଟାକୁ ଭଲ ଭାବରେ ଖାସ୍ତା କରିନେବା। ଯେଉଁ ତେଲ ଏଥିରେ ଆମେ ବ୍ୟବହାର କରିଛେ, ସେଇଟା ଯଦି ଅଟା ଏବଂ ସୁଜି ସାଙ୍ଗରେ ଭଲ ଭାବରେ ମିଶିଯିବ, ତାହେଲେ ଆମ ଗୁଲୁଗୁଲା ଭଲ ଭାବରେ ଖାସ୍ତା ବନିବ। ଏସବୁକୁ ଶୁଖିଲାରେ ସେତେ ପର୍ଯ୍ୟନ୍ତ ମିଶାଇବେ ଯେତେ ପର୍ଯ୍ୟନ୍ତ କି ଦେଖନ୍ତୁ, ହାତରେ ଏମିତି ମୁଠେଇଲେ ଏମିତି ଭଲ ଭାବରେ ମୁଠା ହେଇଯାଇଥିବ ଆଉ ଛୁଇଁବା ମାତ୍ରକେ ଭାଙ୍ଗି ଯାଉଥିବ। ତାମାନେ ଜାଣିବେ ଯେ ଏଇଟା ଆମର ଭଲ ଭାବରେ ଖାସ୍ତା ହେଇଯାଇଛି। ଶୁଖିଲାରେ ଏତିକି ପର୍ଯ୍ୟନ୍ତ ମିଶାଇ ସାରିବା ପରେ ଯାଇକି ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ପ୍ରଥମେ ଦେଖନ୍ତୁ, ସେଇ ସେମ୍ କପ୍ରେ ମାପିକି ମୁଁ ନେଇଛି 1 କପ୍ ପାଣି, କିନ୍ତୁ ସବୁ ପାଣିକୁ ଏକା ସାଙ୍ଗରେ ଦେଇନି। ଅଧା ପାଣିକି ଦେଇକି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ହାତରେ ମିଶାଉଛି। ଚକଡ଼ିବେ ନାହିଁ, ଧ୍ୟାନ ରଖିବେ ଏ କଥାର। ଅଟାକୁ ଆମେ ଯେମିତି ଚକଡ଼ିଥାଉ, ବିଲକୁଲ ବି ସେମିତି ଚକଡ଼ିବେ ନାହିଁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ମିଶାଇକି ଦେଖାଉଛି, ବିଲକୁଲ ସେମିତି ହିଁ ମିଶାଇବେ। ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୋତେ ଡ୍ରାଏ ଲାଗୁଥିଲା, ସେଥିପାଇଁ ବାକି ସବୁ ପାଣିକୁ ମଧ୍ୟ ଏଇଥିରେ ଦେଇଦେଇଛି। ପ୍ରଥମେ ଆମେ 1 କପ୍ ପାଣି ଦେବା। ଯଦି ପରେ ପାଣିର ଆବଶ୍ୟକତା ପଡ଼ିବ, ତେବେ ପରେ ଏଥିରେ ଆମେ ପାଣି ଦେବା। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିବା ପରେ ଏଠି ମୋତେ ଆଉ ଟିକେ ଡ୍ରାଏ ଲାଗୁଛି, କାହିଁକିନା ଆମେ ଯେତେବେଳେ ଅଟାକୁ ଚକଡ଼ି ଥାଉ ରୁଟି ପାଇଁ, ତ ସେଇଟା ଟିକେ ଡ୍ରାଏ ହେଇଥାଏ, କିନ୍ତୁ ଏଇଟା ହାଲକା ଟିକେ ଚିପଚିପା ବା ଅଠାଳିଆ ରହିଲା ଭଳିଆ। ୟାକୁ ଆମେ ଭଲ ଭାବରେ ମିଶାଇବା। ସେଥିପାଇଁ ଆଉ 2ରୁ 3 ଚାମଚ ପାଣି ମୁଁ ଏକ୍ସଟ୍ରା ଦେଇଦେଇଛି। 1 କପ୍ ପାଣି ମୁଁ ପୂର୍ବରୁ ବ୍ୟବହାର କରିଥିଲି, ଆଉ 2ରୁ 3 ଚାମଚ ପାଣି ମୁଁ ପରେ ବ୍ୟବହାର କରିଛି। ଆପଣଙ୍କର ହୁଏତ ଆଉ 2ରୁ 3 ଚାମଚ ପାଣି ଏକ୍ସଟ୍ରା ଲାଗିଯାଇପାରେ କିମ୍ବା 2-3 ଚାମଚ ପାଣି କମ୍ ଲାଗିଯାଇପାରେ। ସେଇଟା ଅଟା ଏବଂ ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ଏଠି ଦେଖନ୍ତୁ, ଏସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଦେଖିପାରୁଥିବେ, ଏଇଟା ହାଲକା ପାଣିଆ ବା ଚିପଚିପା ଲାଗୁଛି। ଏଇଭଳି କନସିଷ୍ଟେନ୍ସିରେ ହିଁ ଏଇ ଯେଉଁ ଆମେ ଡୋଟାକୁ ରଖିବା। ହାତରେ ଏମିତି ସେପ୍ ଦେଉଥିବେ, ଦେଖିପାରୁଥିବେ ଏଇଟା ସେପ୍ ଦେଇ ହେଉଛି, କିନ୍ତୁ ହାଲକା ଟିକେ ଓଦାଳିଆ ଅଛି। ବାସ୍, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ୟାକୁ ମିଶାଇ ସାରିବା ପରେ ୟାକୁ ଟିକେ ସମାନ କରିନେବା।
ତାପରେ ୟାକୁ କଭର କରିକି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା କି ଆମେ ଯେଉଁ ସୁଜି ଏଥିରେ ବ୍ୟବହାର କରିଛେ ସେଟା ଟିକେ ଫୁଲିଯିବ ଆଉ ଏକ୍ସଟ୍ରା ପାଣି ଯାହା ଅଛି ସେଟାକୁ ଅବଜର୍ଭ କରିନେବ। ଏଇଠି ଦେଖନ୍ତୁ, ଏଇଠି ଆମ ଡୋକୁ ରେଷ୍ଟ ଦେବାର ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ତ 20 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମ ଡୋ ଆଉ ଟିକେ ଡ୍ରାଏ ହେଇଯାଇଛି। ତ ଏକୁ ଚକଡ଼ିବା ସମୟରେ ହାତରେ ଟିକେ ତେଲ ଲଗେଇ ନେବେ, ତାପରେ ଯାଇକି ହାଲକା ଟିକେ ଏମିତି ମିଶାଇ ନେବେ। ବେଶୀ ଚକଡ଼ିବେ ନାହିଁ, କାହିଁକି ନା ଏଇ ଯେଉଁ ଡୋକୁ ଆମେ ଚକଡ଼ିବା ନାହିଁ ବିଲକୁଲ ବି, ଖାଲି ଏମିତି ହାଲକା ମିଶାଇ ନେବା। ତାପରେ ହାତରେ ଟିକେ ଏମିତି ତେଲ ଲଗେଇ ନେବା ଆଉ ଯେଉଁ ସାଇଜ୍ରେ ଆମେ ଗୁଲୁଗୁଲା ପ୍ରସ୍ତୁତ କରିବା, ସେଇ ସାଇଜ୍ର ଡୋକୁ ଏମିତି ହାତରେ ସେପ୍ ଦେଇଦେବା। ଆମେ ରୁଟି ପାଇଁ ଯେମିତି ପୁରା ଚିକଣ କରି ଗୁଳା ପ୍ରସ୍ତୁତ କରିଥାଉ, ସେମିତି ଏଇ ଗୁଳାକୁ ବନେଇବାର ନାହିଁ। ବାସ୍ ହାତରେ ଟିକେ ଏମିତି ସାଇଜ୍ କରିନେବା। ଟିକେ ଆବଡ଼ା ଖାବଡ଼ା ରହିଲେ ମଧ୍ୟ ଚଳିବ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଗୁଳା ପ୍ରସ୍ତୁତ କରି ଦେଖାଇ ଦେଉଛି। ମୁଁ ଟିକେ ଏଠି ବଡ଼ ସାଇଜ୍ର ଗୁଲୁଗୁଲା ବନେଇବି, ସେଥିପାଇଁ ବଡ଼ ସାଇଜ୍ର ଗୁଳା ବନାଉଛି। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଗୁଳା ବନେଇକି ରେଡ଼ି କରିନେବା। ତାପରେ ଆସନ୍ତୁ ଆମେ ଗୁଲୁଗୁଲାକୁ ଛାଣିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ମିଡ଼ିୟମ୍ ହିଟ୍ରେ ହିଁ ତେଲକୁ ଗରମ କରିବେ, ବିଲକୁଲ ବି ହାଇ ଫ୍ଲେମ୍ରେ ତେଲକୁ ବେଶୀ ଗରମ କରିଦେବେ ନାହିଁ। ଆଉ ଗୋଟେ ଛୋଟ ସାଇଜ୍ର ଗୁଳାକୁ ସେ ତେଲରେ ପକେଇକି ଦେଖିବେ, ଯଦି ଗୁଳାଟା ଏମିତି ହାଲକା ହାଲକା ଏମିତି ବବଲ୍ ଆସୁଥିବ ପକେଇବା ମାତ୍ରକେ ଆଉ ତାପରେ ଧୀରେ ଧୀରେ ଉପରେ ଏମିତି ଭାସିବ, ତାମାନେ ଜାଣିବେ ଯେ ଆମ ତେଲଟା ପରଫେକ୍ଟ ଭାବରେ ଗରମ ହେଇଛି ଗୁଲୁଗୁଲା ଛାଣିବା ପାଇଁ। ଆଉ ଯଦି ଗୁଳାଟା ତୁରନ୍ତ ହିଁ ଗୋଲ୍ଡେନ୍ ପଡ଼ିଯାଉଥିବ ଆଉ ତୁରନ୍ତ ହିଁ ଉପରେ ଭାସିବାକୁ ଲାଗିବ, ତାହେଲେ ଜାଣିବେ ତେଲଟା ବେଶୀ ହିଟ୍ ହେଇଯାଇଛି। ପ୍ରଥମେ ଟିକେ ତାକୁ ଥଣ୍ଡା କରିନେବେ, ତାପରେ ଯାଇ ଗୁଲୁଗୁଲା ଛାଣିବେ। ତ ତେଲ ଆମର ମିଡ଼ିୟମ୍ ହିଟ୍ରେ ଗରମ ହେଇସାରିବା ପରେ ଆମେ ଏମିତି ଗୋଟେ ଗୋଟେ କରି ଗଢ଼ିକି ରଖିଥିବା ଗୁଲୁଗୁଲାକୁ ତେଲରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ବିଲକୁଲ ଲୋ କରିଦେବେ ନାହିଁ କିମ୍ବା ହାଇ ଫ୍ଲେମ୍ରେ ମଧ୍ୟ ରଖିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରଥମେ ହାଲକା ଟିକେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିବେ। ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇଯିବା ପରେ ବା ଗୁଲୁଗୁଲା ଆମର ହାଲକା ଟିକେ ଟାଣ ହେଇଯିବା ପରେ ଯାଇକି ୟାକୁ ଆମେ ପିଠାପଟିଆ ସାହାଯ୍ୟରେ ହେଉ କିମ୍ବା ସ୍ପାଟୁଲା ସାହାଯ୍ୟରେ ହେଉ ଓଲଟେଇବା ପାଇଁ ଚେଷ୍ଟା କରିବା। ନହେଲେ ଗୁଲୁଗୁଲା ବହୁତ ସଫ୍ଟ ଥାଏ, ଯଦି ଆମେ ତୁରନ୍ତ ହିଁ ୟାକୁ ଓଲଟେଇବା ପାଇଁ ଚେଷ୍ଟା କରିବା, ତାହେଲେ ସେଇଟା ତେଲରେ ହିଁ ଫିଟିଯିବ। ତ ଏଠି ଦେଖନ୍ତୁ, ଗୁଲୁଗୁଲା ଆମର ଫାଟିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଆମ ଗୁଲୁଗୁଲା କେତେ ଖାସ୍ତା ବନିବ। ପାଖାପାଖି 4ରୁ 5 ମିନିଟ୍ ହିଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା ପାଇଁ ସମୟ ଲାଗିବ। ଦେଖିବେ, ଧୀରେ ଧୀରେ ଏଇଟା ଚାରିପଟ ସାଇଡ଼୍ରୁ ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଏଇଟା ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ ଆଉ ଏଇଭଳି ଭାବରେ ଫାଟିବ, ଜାଣିବେ ଯେ ଆମ ଗୁଲୁଗୁଲା ଛାଣି ହେଇଗଲା ବା ପରଫେକ୍ଟ ଭାବରେ ଏଇଟା କୁକ୍ ହେଇଯାଇଛି। ମନେ ରଖନ୍ତୁ, ଏଥିରେ ବେଶୀ ଖାଇବା ସୋଡ଼ାକୁ ବ୍ୟବହାର କରିବେ ନାହିଁ। ଯେତିକି ମୁଁ ଆପଣମାନଙ୍କୁ କ୍ୱାଣ୍ଟିଟି ବତେଇଛି, ସେତିକି ହିଁ ଦେବେ। ଯଦି ଅଧିକ ମାତ୍ରାରେ ଖାଇବା ସୋଡ଼ା ଦେଇଦେବେ ଗୁଲୁଗୁଲା ଅଧିକ ଫୁଲିବା ଚକ୍କରରେ, ତେବେ ଗୁଲୁଗୁଲାଟା ତେଲରେ ସମ୍ପୂର୍ଣ୍ଣ ଭାବରେ ଫିଟିଯିବ। ସେଥିପାଇଁ 2ରୁ 3 ପିଞ୍ଚ ହିଁ ଦେବେ। ଯଦି ଅଧିକ ଏଠି ଅଟା ଆଉ ସୁଜି ନେଉଥିବେ, ତେବେ ଅଧ ଚାମଚ ଖାଇବା ସୋଡ଼ାକୁ ଦେବେ। ତ ଏଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଗୁଲୁଗୁଲାକୁ ଛାଣିବା ପରେ ଏଇଟା ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ସବୁ ଗୁଲୁଗୁଲାକୁ ଆମେ ତେଲରୁ ଛାଣିକି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା ଆଉ ବାକି ସବୁ ଗୁଲୁଗୁଲାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସ ଆଉ ଟ୍ରିକ୍କୁ ଯଦି ଆପଣମାନେ ଫଲୋ କରିବେ, ତେବେ ଆପଣଙ୍କ ଗୁଲୁଗୁଲା ବି ପ୍ରଥମ ଥରରେ ଖାସ୍ତା ଆଉ ଟେଷ୍ଟି ବନିବ। ଏଠି ପ୍ରଥମତଃ ଆପଣମାନଙ୍କୁ ସୁଜି ଏବଂ ଅଟା, ତେଲ, ଖାଇବା ସୋଡ଼ା, ଲୁଣ, ଚିନିର କ୍ୱାଣ୍ଟିଟି ମେଜରମେଣ୍ଟ କରିକି ହିଁ ନେବାକୁ ପଡ଼ିବ। ଆଉ ତାପରେ ମିଡ଼ିୟମ୍ ହିଟ୍ରେ ହିଁ ଏଠି ଗୁଲୁଗୁଲାକୁ ଆମକୁ ଛାଣିବାକୁ ପଡ଼ିବ, ତାହେଲେ ଯାଇକି ଆମ ଗୁଲୁଗୁଲା ପରଫେକ୍ଟ ବନିକି ରେଡ଼ି ହେବ। ତ ଏଇଠି ଦେଖନ୍ତୁ, କଥାରେ କଥାରେ ଏଇଠି ଆମର ଆଉ ଗୋଟେ ବ୍ୟାଚ୍ ଗୁଲୁଗୁଲା ମଧ୍ୟ ଛାଣିକି ରେଡ଼ି ହୋଇଯାଇଛି। ଗୁଲୁଗୁଲା ଖାଇବାକୁ କେଉଁମାନଙ୍କୁ ଭଲ ଲାଗିଥାଏ ବା ପସନ୍ଦ, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏଇ ଗୁଲୁଗୁଲାକୁ ଆପଣମାନେ ଗୁଲଗୁଲା ନା ଗୁଲୁଗୁଲା କୁହନ୍ତି, ତାହା ବି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ। ତ ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଗୁଲୁଗୁଲାକୁ ଛାଣିକି ରେଡ଼ି କରି ନେଇଛି। ସବୁ ଗୁଲୁଗୁଲା ଗୁଡ଼ାକ କେତେ ପରଫେକ୍ଟ ଭାବରେ ଫାଟିଛି ଆଉ ଏଇ ସାଉଣ୍ଡରୁ ହିଁ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇ ଗୁଲୁଗୁଲା ଆମର କେତେ କ୍ରିସ୍ପି ଆଉ କେତେ ଖାସ୍ତା ବନିଛି। ୟାଠୁ ପ୍ରମାଣ ଆଉ କିଛି ଦେବାକୁ ପଡ଼ିବ ନାହିଁ। ତ ଏଇ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆପଣମାନେ ଇଗ୍ନୋର କରନ୍ତୁ, କାହିଁକିନା ଯେହେତୁ ବର୍ଷା ଦିନ ଆଉ ମୁଁ ରାତିରେ ଭିଡ଼ିଓ ସୁଟ୍ କରୁଥିଲି, ସେଥିପାଇଁ ବେଙ୍ଗମାନଙ୍କର ସାଉଣ୍ଡ ବହୁତ ହିଁ ଏଇ ଭିଡ଼ିଓରେ ଶୁଭାଯାଉଛି। ସାଉଣ୍ଡକୁ ଇଗ୍ନୋର କରନ୍ତୁ ଆଉ ରେସିପିକୁ ଏନ୍ଜୟ କରନ୍ତୁ। ଏଇଠି ଗୁଲୁଗୁଲାକୁ ମୁଁ ମଟର ତରକାରୀ ସହିତ ସର୍ଭ କରିଛି। ଗୁଲୁଗୁଲା ସହିତ ମଟର ତରକାରୀର କମ୍ବିନେସନ୍ ବିଲକୁଲ ପରଫେକ୍ଟ। ତେବେ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଘରେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ ଆପଣଙ୍କ ଗୁଲୁଗୁଲା ଘରେ କେମିତି ବନିଲା, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।
ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।